ଭୁବନେଶ୍ୱରରେ ବିମାନ ଚଳାଚଳ ପୂର୍ବାଞ୍ଚଳ ମନ୍ତ୍ରୀଙ୍କ ସମ୍ମିଳନୀ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁ ଅତିଥି। ପୂର୍ବ ଭାରତରେ ବିମାନ ଚଳାଚଳର ବିକାଶ ଓ ନେଟୱାର୍କ ସୁଦୃଢ଼ ଉଦ୍ଦେଶ୍ୟରେ ମାନସ ମନ୍ଥନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମ୍ପ୍ରସାରଣ କାମ ଖୁବ୍ ଶୀଘ୍ର, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା। ସେପଟେ ଏୟାରପୋର୍ଟରେ ଏଥର ଶସ୍ତାରେ ମିଳିବ ଖାଦ୍ୟ ପାନୀୟ, ଉଡ଼ାନ ଯାତ୍ରୀ କ୍ୟାଫେର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ଜେଲ୍ରୁ ଚାଲିପାରିବନି ସରକାର, 130ତମ ସମ୍ବିଧାନ ସଂଶୋଧନ ବିଲ୍ ନେଇ ସ୍ପଷ୍ଟ କଲେ ଶାହା। କାହିଁକି ଦକ୍ଷିଣରୁ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ, ରଖିଲେ ଉତ୍ତର। ନକ୍ସଲବାଦ ଓ ସଲବାଜୁଡୁମ୍ ରାୟ ପ୍ରସଙ୍ଗରେ ଇଣ୍ଡି ମେଣ୍ଟ ପ୍ରାର୍ଥୀଙ୍କୁ ଟାର୍ଗେଟ। ଫୁଲୁଛି ସୁବର୍ଣ୍ଣରେଖା, ପାଣିଘେରରେ ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ। ସେପଟେ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଯାଜପୁରରେ କାଣୀ ନଈରେ 20 ଫୁଟର ଘାଇ, ଚାରୋଟି ପଞ୍ଚାୟତ ପ୍ରଭାବିତ। ନିଜ ଚ୍ୟାନେଲରେ କ୍ଷମା ମାଗ ଓ କେତେ ଜରିମାନା ଦେବ କୋର୍ଟକୁ ଜଣାଅ। ଚ୍ୟାନେଲରେ ବ୍ୟଙ୍ଗ ନାଁରେ ଅଶାଳୀନ ଭାଷା ବ୍ୟବହାର ନେଇ ସୁପ୍ରିମକୋର୍ଟଙ୍କ କଡ଼ା ରାୟ। ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଶୋରେ ଆପତ୍ତିଜନକ ଟିପ୍ପଣୀ ନେଇ ଖପ୍ପା ହେଲେ ସର୍ବୋଚ୍ଚ କୋର୍ଟ। ବିସିସିଆଇର ବଡ଼ ନିଷ୍ପତ୍ତି, ଏସିଆ କପ୍ ପୂର୍ବରୁ ସବୁଠାରୁ ବଡ଼ sponsor online gaming app Dream 11 ସହ ସବୁ ପ୍ରକାର ଚୁକ୍ତି ବାତିଲ। ରଦ୍ଦ ହେଲା 358 କୋଟିର ଜର୍ସି ସ୍ପନ୍ସରସିପ୍ ଚୁକ୍ତି।